ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଯେ ଓଡ଼ିଶାର ଏକ ସିନେମା, ଯାହାକି ଓଡ଼ିଆ ମାଟି ପବନକୁ ନେଇ ତିଆରି ହେଇଛି, ଓଡ଼ିଆର ଭିନ୍ନ ଭାଷାକୁ ନେଇ ତିଆରି ହେଇଛି, ସମ୍ପ୍ରଦାୟକୁ ନେଇ ତିଆରି ହେଇଛି, ସେ ସିନେମା ଆଜି ହିନ୍ଦୀରେ ନିର୍ମାଣ ହେଇଛି ଆଉ ତାର ଟ୍ରେଲର ଆଜି ଓଡ଼ିଶା ଲୋକ ଦେଖିବେ। ସେ ସିନେମା ନାଁ ଆପଣ ଜାଣିଥିବେ, ଦମନ ଫିଲ୍ମ, ଯେଉଁଟାକି ଗୋଟେ ସାଧାରଣ ଡାକ୍ତରୀ ପାଠ ପଢ଼ି ସାରିବା ପରେ ଗୋଟେ ଛାତ୍ର, ଯୁବ ଡାକ୍ତର, ସେ ନିପଟ ମଫସଲକୁ, ମାଲକାନଗିରି ମାଓ ଅଞ୍ଚଳ ଯେଉଁଟା, ସେଠିକି ଯାଉଛି। ସେଠିକାର ପାଣି ପବନ ସହିତ ସେ ନିଜକୁ ଖାପ ଖୁଆଇ ନପାରିଲେ ବି ସେଠି ରୋଗୀମାନଙ୍କ ସେବା କରିବା ପାଇଁ ପ୍ରଚେଷ୍ଟା କରୁଛି। ପାହାଡ଼ ପର୍ବତ ଭିତରେ 151ଟି ଗାଁ ଭିତରକୁ ଖଚ୍ଚର ଘୋଡ଼ା ମାଧ୍ୟମରେ ଯାଇ ସେଠି ସେମାନଙ୍କୁ ମେଡ଼ିସିନ ଦେଉଛି, ମ୍ୟାଲେରିଆ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରୁଛି, କଲେକ୍ଟର ସହିତ କଥା ହେଉଛି, ସେଠି ଏସ୍ଡିଓଙ୍କ ସହିତ କଥା ହେଉଛି। ସେଠି ସବୁ ପ୍ରକାର ସୁବିଧା କେମିତି ସ୍ୱାସ୍ଥ୍ୟ ପକ୍ଷରେ ମିଳିପାରିବ, ମ୍ୟାଲେରିଆ ଭଳି ଏତେ ବଡ଼ ରୋଗ କେମିତି ହଟିପାରିବ, ସେଥିପାଇଁ ସେ ସଂଘର୍ଷ କରୁଛି। ଯେତେବେଳେ ମାଓବାଦୀମାନେ ଗୋଟେ ଲୋକକୁ ଉଠେଇ ନେଉଛନ୍ତି, ତା ସ୍ତ୍ରୀକୁ କେହି ସହଯୋଗ କରିବା ପାଇଁ ଗାଁ ଲୋକ ବାହାରି ଆସୁନାହାନ୍ତି। ନିଜେ ଡାକ୍ତର ତାକୁ କାନ୍ଧରେ କାନ୍ଧେଇ ହସ୍ପିଟାଲ ନେଉଛି। ବର୍ଷା ପାଣି ପବନକୁ ଖାତିର ନ କରିକି ତାକୁ ଭଲ କରୁଛି। ତାର ଡେଲିଭରି ସେ ନିଜେ ଡାକ୍ତର କରାଉଛି। ଆଉ ସେ ଯେଉଁ ଏକ ଓଡ଼ିଆମାନଙ୍କ ଉପରେ ଯେଉଁ ଏକ ଭାବନା ଥିଲା, ତାକୁ ଧୀରେ ଧୀରେ ଏ ସିନେମା ମାଧ୍ୟମରେ ଦୂର ହେଉଛି ଯେ ଓଡ଼ିଆମାନେ କିଛି କରିନପାରନ୍ତି। ତେଣୁ ଏଇ ଯେଉଁ ଦମନ ଫିଲ୍ମର ଆଜି ଯେଉଁ ଟ୍ରେଲର ଆସୁଛି, ସେ ଟ୍ରେଲର ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମହତ୍ତ୍ୱପୂର୍ଣ୍ଣ। ସେ ଟ୍ରେଲରକୁ ବହୁତ ସଂଖ୍ୟାରେ ଆମକୁ ସେୟାର କରିବା ବି ଦରକାର। ମୁଁ ପ୍ରଡକ୍ସନର, ପ୍ରଡ୍ୟୁସରର ରୋଜଗାର ବଢ଼ିବା ପାଇଁ କହୁନି। ମୁଁ କହୁଛି ଆମ ଓଡ଼ିଆ ସିନେମା ଯଦି ଆଗକୁ ବଢ଼ୁଛି, ଆମକୁ ବି ଦୁଇ ହାତ ଆଗକୁ ବଢ଼ି ତା ସହିତ ଖାପ ଖୁଆଇ, ହାତ ମିଳେଇ ଆଗକୁ ଟାଣି ନେବାକୁ ପଡ଼ିବ। ଧୀରେ ଧୀରେ ଓଡ଼ିଆ ସିନେମା ଜଗତରେ ଏକ ନୂଆ ମୋଡ଼ ଆସୁଛି। ସେ ମୋଡ଼କୁ ଆମକୁ ଏକ ସାକ୍ଷୀ ଭାବରେ ଗ୍ରହଣ କରିବାକୁ ପଡ଼ିବ।